ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ 20ଟି ଦେଶୀ ହେଲ୍ଥ ଟିପ୍ସ ଉପରେ ଆଲୋଚନା କରିବା। ପିଆଜ ରସ ଶୁଙ୍ଘିଲେ ନିଦ ହୁଏ। ପିଆଜକୁ ଭାଜି ଓ ପୋଡ଼ି ଗୋଟା କେତେ ଖାଇଲେ ରକ୍ତ ପରିଷ୍କାର ଓ କୋଷ୍ଠ ପରିଷ୍କାର ହୁଏ ଏବଂ ରାତ୍ରିରେ ଅଧିକ ନିଦ ହୋଇଥାଏ। ପ୍ରତିଦିନ 20ରୁ 25 ମିଲି ଡାଳିମ୍ବ ରସ ପିଇଲେ ଲିଭର ସୁସ୍ଥ ରହିଥାଏ। ତାପରେ କ୍ଷୀରରେ ଅଦା ସିଝାଇ ଦିନକୁ 2 ଥର ପିଇଲେ ପେଟର ଦରଜ କମିଯାଇଥାଏ। ନେକ୍ସଟ ଆମର ଦେଖିବା, ଭୃସଙ୍ଗା ପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ କିଛି ଦିନ ଧରି ପିଇଲେ ଅଲସର ରୋଗରୁ ଲାଭ ମିଳିଥାଏ। ଭଲ ନିଦ ହେବା ପାଇଁ ଦେଶୀ ଦହି ସହିତ ଅଁଳା ରସ ମିଶାଇ ସେବନ କରନ୍ତୁ। ଯଦି କେଶ ଝଡ଼ୁଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ରନ୍ଧା ଜଡ଼ା ତେଲ ମୁଣ୍ଡରେ ଭଲ ଭାବରେ ମାଲିସ କରି ଶୋଇବେ। ସକାଳେ ମୁଣ୍ଡକୁ ସଫା କରିନେବେ। ନିୟମିତ କିଛି ଦିନ ଏପରି କଲେ କେଶମୂଳ ଟାଣ ହୋଇ କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ନେକ୍ସଟ ହେଉଛି, ନିମ୍ବପତ୍ରକୁ ଲୁଣ ଓ ତେନ୍ତୁଳି ସହିତ ବାଟି ଚଟଣି କରି ଖାଇଲେ ବଦହଜମି ଦୂର ହୋଇଥାଏ। ମଞ୍ଜୁଆତି ପତ୍ରର ପାଉଡ଼ର, ଅଁଳା ଚୂର୍ଣ୍ଣ ଏବଂ ମେଥି ଚୂର୍ଣ୍ଣକୁ ଏକତ୍ର କ୍ଷୀରରେ ଫେଣ୍ଟି ମୁଣ୍ଡରେ ମାଲିସ କଲେ କେଶ ସୁନ୍ଦର ହେବା ସହିତ କେଶ ଉପୁଡ଼ା ବନ୍ଦ ହୋଇଯାଏ ଓ କେଶ ସମସ୍ୟା ଦୂର ହୋଇଥାଏ। ପିଜୁଳିର ପତ୍ରକୁ ପାଣିରେ ସିଝାଇ ସେହି ପାଣିରୁ 10 ଗ୍ରାମ ମାତ୍ରାରେ ପିଆଇଲେ ବାନ୍ତି ବନ୍ଦ ହୋଇଥାଏ। ପ୍ରତିଦିନ ସ୍ନାନ ପରେ 7ଟି ତୁଳସୀ ପତ୍ର ସହିତ 4ଟି ଗୋଲମରିଚ ମିଶାଇ ଚୋବାଇ ଖାଇଲେ କୌଣସି ପ୍ରକାର ଜ୍ୱର ହୋଇନଥାଏ। ତେନ୍ତୁଳି ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ଦିନରେ 2-3 ଥର ମୁହଁ ଧୋଇଲେ ବ୍ରଣ ଭଲ ହୋଇଯାଏ ଆଉ ଉଠିନଥାଏ। ପାନପତ୍ରକୁ ନିଆଁରେ ସେକି ବଥ ଉପରେ ବାନ୍ଧିଲେ ବଥ ପାଚି ଫାଟିଯାଏ। ତାପରେ ଘି କୁଆଁରୀ ରସ ଲଗାଇ 3-4 ଦିନ ଭାତୁଡ଼ି ଉପରେ ପଟି ବାନ୍ଧିଲେ ଭାତୁଡ଼ି ଭଲ ହୋଇଯାଇଥାଏ। ନେକ୍ସଟ, ଜଖମ ହୋଇଥିଲେ ତେନ୍ତୁଳି ପତ୍ରକୁ ବାଟି ଲୁଣ ମିଶାଇ ପ୍ରଲେପ ଦେଲେ 3-4 ଦିନରେ ଜଖମ ଠିକ୍ ହୋଇଯାଇଥାଏ। ମେଥି ଚୂର୍ଣ୍ଣ 1 ଚାମଚ ସକାଳେ ଓ ସନ୍ଧ୍ୟାରେ ଖାଇଲେ ମଧୁମେହ ରୋଗ ଭଲ ହୋଇଯାଇଥାଏ। ତାପରେ ଆମେ ଦେଖିବା, ବର ଓହଳର ଅଗରୁ 3-4 ଖଣ୍ଡ ଆଣି ସେଥିରେ ସମାନ ମାତ୍ରାରେ ଲବଙ୍ଗ ମିଶାଇ ଗାଈ କ୍ଷୀରରେ ବାଟି 2 ଦିନ ପର୍ଯ୍ୟନ୍ତ ପିଇଲେ ମଳକଣ୍ଟକ ଭଲ ହୋଇଥାଏ। ମୁହଁର କଳା ଦାଗ ଉପରେ ଯଦି ପିଆଜ ରସ ଲଗାଯାଏ, ତେବେ କଳା ଦାଗ ଦୂର ହୋଇ ମୁହଁ ସୁନ୍ଦର ଦେଖାଯାଇଥାଏ। ମୁହଁ ଧୋଇବା ପାଇଁ ସାବୁନର ବ୍ୟବହାର କରନ୍ତୁ ନାହିଁ। ଏହା ବଦଳରେ ମୁଲତାନୀ ମାଟି ପ୍ରୟୋଗ କରନ୍ତୁ, କାରଣ ଯେତେ ନଡ଼ିଆ ତେଲଯୁକ୍ତ ସାବୁନ ହୋଇଥିଲେ ମଧ୍ୟ ସେଥିରେ ଥିବା କଷ୍ଟିକ୍ ସୋଡ଼ା ତ୍ୱଚାର ରଙ୍ଗ ଓ କୋମଳତାକୁ କ୍ଷତି ପହଞ୍ଚାଇଥାଏ। ତାପରେ ବେଲପତ୍ରକୁ ଗୋଲମରିଚ ସହିତ ବାଟି ଦୈନିକ ସେବନ କଲେ ଅଜୀର୍ଣ୍ଣ, ପେଟ ଫମ୍ପା ଇତ୍ୟାଦି ଯାବତୀୟ ପ୍ରକାର ପେଟର ବାୟୁଦୋଷ ଦୂର ହୋଇଥାଏ। ବେଗୁନିଆ ପତ୍ରକୁ ସିଝାଇ ସେହି ପାଣିକୁ କୁଳି କଲେ ପାଟିର ସମସ୍ତ ପ୍ରକାର ଘା ଭଲ ହୋଇଥାଏ। ଇଏ ଥିଲା ଆପଣଙ୍କ ପାଇଁ 20ଟି ହେଲ୍ଥ ଟିପ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. Jay Jagannath.